ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲରେ। ଆଜି ଆମେ ଆଲୋଚନା କରିବା ମେଲେରିଆ ହୋଇଥିଲେ କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ ଏବଂ ତାକୁ କିପରି ଆପଣ ଘରୋଇ ଉପାୟରେ ଠିକ୍ କରିପାରିବେ। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇଯିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍ ଓ କମେଣ୍ଟ କରନ୍ତୁ। ତା ସହିତ ନିଜ ପରିବାର ଲୋକ ଓ ସାଙ୍ଗମାନଙ୍କ ସହିତ ଆମ ଭିଡ଼ିଓ ସେୟାର କରନ୍ତୁ, ହେଲେ ସେମାନେ ମଧ୍ୟ ଜାଣିପାରିବେ କି ମେଲେରିଆ ହୋଇଥିଲେ ତାର କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ ଏବଂ ତାକୁ କିପରି ଆପଣ ଘରୋଇ ଉପାୟରେ ଠିକ୍ କରିପାରିବେ। ଏବେ ଚାଲନ୍ତୁ ଜାଣିବା କି ମେଲେରିଆ ହୋଇଥିଲେ କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ। ପ୍ରଥମ ଲକ୍ଷଣ ହେଉଛି ଆପଣଙ୍କୁ ଜ୍ୱର ହୋଇଥାଏ, ଆପଣଙ୍କ ଦେହ ଥଣ୍ଡା ପଡ଼ିଯାଇଥାଏ, ଆପଣଙ୍କ ଶରୀରରୁ ପ୍ରବଳ ଜୋରରେ ଝାଳ ବାହାରିଥାଏ, ମୁଣ୍ଡବିନ୍ଧା ହୋଇଥାଏ, ବାନ୍ତି ଲାଗିଥାଏ, ଦେହ ବହୁତ ଦୁର୍ବଳ ହୋଇଯାଇଥାଏ, ଆପଣଙ୍କର ଗୋଡ଼, ହାତ, ମୁଣ୍ଡ ସବୁ ଦରଜ ହୋଇଥାଏ, ଆଣ୍ଠୁଗଣ୍ଠି ବଥା ହୋଇଥାଏ, ଆପଣଙ୍କ ଖିଆପିଆ ଠିକ୍ ରହିନଥାଏ, ତା ସହିତ ଆପଣଙ୍କର ପତଳା ଝାଡ଼ା ମଧ୍ୟ ହୋଇଥାଏ। ତ ଏବେ ଚାଲନ୍ତୁ ଜାଣିବା କି ମେଲେରିଆ ହୋଇଥିଲେ ତା ପାଇଁକି କ'ଣ ସବୁ ଘରୋଇ ଉପାୟ ଅଛି। ପ୍ରଥମ ଘରୋଇ ଉପାୟ ହେଉଛି, ଆପଣ ମେଲେରିଆ ସମୟରେ ଯଦି 1ରୁ 2 କପ୍ ସବୁଦିନ ଅଦା ଚାହା ପିଉଛନ୍ତି, ତାହେଲେ ଆପଣଙ୍କ ମେଲେରିଆ ଠିକ୍ ହୋଇଥାଏ। ଏବଂ ଅଦା ଚାହା ବନେଇବା ପାଇଁ ହେଲେ ଆପଣ ଗୋଟେ ଗ୍ଲାସ୍ ପାଣିକୁ ଯଦି ଆଗ ଗରମ କରିଦେଉଛନ୍ତି, ସେଥିରେ 1 ଇଞ୍ଚ ଅଦାକୁ ଭଲସେ କୋରିକି ପକାଉଛନ୍ତି, ସେଇ ପାଣିଟା ଯେତେବେଳେ ଫୁଟି ଯାଉଛି କିମ୍ବା ଅଦା ଚା ତିଆରି ହେଲା ପରେ ସେଥିରେ ଯଦି ଆପଣ ଅଧା ଛୋଟ ଚାମଚ ମହୁ ମିଶାଇକି ଦିନଯାକ ଭିତରେ 1ରୁ 2 କପ୍ ପିଉଛନ୍ତି, ତାହେଲେ ଆପଣଙ୍କର ମେଲେରିଆ ଠିକ୍ ହୋଇଯାଇଥାଏ। ଯେହେତୁ ଅଦାରେ ପ୍ରବଳ ମାତ୍ରାରେ anti oxidant agent, anti microbial agent, anti inflammatory agent ମଧ୍ୟ ରହିଛି, ଯେଉଁଟା ଆମକୁ ସୁସ୍ଥ ରଖିବାରେ ଏବଂ ମେଲେରିଆରୁ ଦୂର ରଖିବାରେ ସାହାଯ୍ୟ କରିଥାଏ। ଦ୍ୱିତୀୟ ଜିନିଷ ହେଉଛି, ଯଦି ଆପଣ ସବୁଦିନ ଅଦା ନ ଖାଇପାରୁଛନ୍ତି, ତାହେଲେ ଆପଣ ଡାଲଚିନି ମଧ୍ୟ ଖାଇପାରିବେ। ଡାଲଚିନି ଖାଇବା ପାଇଁ ହେଲେ ଆପଣ ଗୋଟେ ଛୋଟ ଚାମଚ ଡାଲଚିନି ପାଉଡ଼ର, ଅଳ୍ପ ଟିକେନାକୁ ଗୋଲମରିଚ ଗୁଣ୍ଡ, ଗୋଟେ ଛୋଟ ଚାମଚ ମହୁ ଏବଂ ଗୋଟେ ଗ୍ଲାସ୍ ପାଣିର ଆବଶ୍ୟକ। ପ୍ରଥମେ ଆପଣ ପାଣିଟାକୁ ଫୁଟାଇବେ। ସେଥିରେ ଆପଣ ଗୋଟେ ଛୋଟ ଚାମଚ ଡାଲଚିନି ପାଉଡ଼ର ଏବଂ ଅଳ୍ପ ଟିକେ ଗୋଲମରିଚ ଗୁଣ୍ଡ ପକାଇକି ତାକୁ ଭଲସେ ଫୁଟାଇ ଦେବେ। ପାଣିଟା ଫୁଟିଗଲା ପରେ ତାକୁ ଯଦି ଆପଣ ଗୋଟେ କପ୍ରେ ଛାଣି ଦେଉଛନ୍ତି ଏବଂ ସେଥିରେ ଗୋଟେ ଚାମଚ ମହୁ ମିଶାଇକି ସବୁଦିନ ପିଉଛନ୍ତି, ଦିନକୁ 2ରୁ 3 ଥର ଲେଖାଏଁ, ତାହେଲେ ଆପଣଙ୍କର ମେଲେରିଆ କମିଯାଇଥାଏ ଏବଂ ଆପଣ ସୁସ୍ଥ ରହିଥାନ୍ତି। ତୃତୀୟ ଜିନିଷ ହେଉଛି, ଦିନଯାକ ଭିତରେ 2ରୁ 3 ଗ୍ଲାସ୍ କମଳା ରସ ପିଅନ୍ତୁ। କମଳା ରସ ପିଇଲେ ମଧ୍ୟ ଆପଣଙ୍କର ମେଲେରିଆ ରୋଗ ଭଲ ହୋଇଥାଏ, ଯେହେତୁ କମଳାରେ ପ୍ରଚୁର ମାତ୍ରାରେ ଆଣ୍ଟିଅକ୍ସିଡେଣ୍ଟ ଏଜେଣ୍ଟ ଏବଂ ଭିଟାମିନ୍ ସି ରହିଛି, ଯେଉଁଟା ଆମକୁ ସୁସ୍ଥ ରଖିବାରେ ଏବଂ ବିଭିନ୍ନ ପ୍ରକାର ରୋଗ ଭଲ କରିବାରେ ସାହାଯ୍ୟ କରିଥାଏ। ଚତୁର୍ଥ ଜିନିଷ ହେଉଛି, ଆପଣ ଯଦି ଚାହିଁବେ ତାହେଲେ ଲେମ୍ବୁ ମଧ୍ୟ ବ୍ୟବହାର କରିପାରିବେ। ଆପଣ ଗୋଟେ ଗ୍ଲାସ୍ ଉଷୁମ ପାଣିରେ ଯଦି ଗୋଟେ ଲେମ୍ବୁ ଏବଂ ଅଧା ଛୋଟ ଚାମଚ ମହୁ ମିଶାଇକି ପିଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ମେଲେରିଆ ରୋଗରୁ ଆପଣ ମୁକ୍ତି ପାଇଥାନ୍ତି ଏବଂ ଅନ୍ୟ ବହୁତ ପ୍ରକାର ରୋଗରୁ ମୁକ୍ତି ପାଇଥାନ୍ତି, ଯେହେତୁ ଲେମ୍ବୁ ଆମ ଇମ୍ୟୁନ୍ ସିଷ୍ଟମକୁ ସୁସ୍ଥ ରଖିବାରେ ଏବଂ ବିଭିନ୍ନ ପ୍ରକାର ରୋଗ ଭଲ କରିବାରେ ସାହାଯ୍ୟ କରିଥାଏ। ପଞ୍ଚମ ଜିନିଷ ହେଉଛି, ଯଦି ଆପଣ ଚାହିଁବେ ତାହେଲେ ଆପଣ ତୁଳସୀ ମଧ୍ୟ ବ୍ୟବହାର କରିପାରିବେ। ତୁଳସୀ ବ୍ୟବହାର କରିବା ପାଇଁ ହେଲେ 2 ମୁଠାରେ ମୁଠାଏ ଆପଣ ତୁଳସୀ ପତ୍ର ଆଣିବେ, ତା ସହିତ ଆପଣଙ୍କୁ ଅଧା ଛୋଟ ଚାମଚ ଗୋଲମରିଚ ଗୁଣ୍ଡ ମଧ୍ୟ ଆବଶ୍ୟକ। ପ୍ରଥମେ ଆପଣ ତୁଳସୀ ପତ୍ରକୁ ଭଲସେ ବାଟିକି ତା ରସ ବାହାର କରିଦେବେ। ସେହି ରସରେ ଯଦି ଆପଣ ଅଧା ଛୋଟ ଚାମଚ ଗୋଲମରିଚ ଗୁଣ୍ଡ ମିଶାଇକି ତାକୁ ଆପଣ ସବୁବେଳେ ଖାଉଛନ୍ତି ଏବଂ ଏହି ଉପାୟଟା ଦିନକୁ 3ରୁ 4 ଥର କରୁଛନ୍ତି, ତାହେଲେ ଆପଣଙ୍କର ମେଲେରିଆର ଯାହା ବି ଲକ୍ଷଣ ଅଛି ସେଇଟା କମିଯାଇଥାଏ ଏବଂ ଆପଣ ସୁସ୍ଥ ରହିଥାନ୍ତି। ଏଇଟାକୁ ଆପଣ ଯେତେବେଳେ ଚାହିଁବେ କରିପାରିବେ, ହେଲେ ଆପଣଙ୍କ ସ୍ୱାସ୍ଥ୍ୟ ପୁରା ଭଲ ହେଇଯିବ। ତ ଆଜି ଆପଣ ଜାଣିଲେ କି ମେଲେରିଆ ହୋଇଥିଲେ କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ ଏବଂ ତା ପାଇଁକି କ'ଣ ସବୁ ଘରୋଇ ଉପାୟ ଅଛି। ତ ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।